ମୋତେ କିଛି କୁଡ଼ୁମୁଡ଼ିଆ ଜିନିଷ ଖାଇବାକୁ ଇଚ୍ଛା ଲାଗିଲା। ଭାବିଲି ମୁଁ କ'ଣ ଖାଇବି, କ'ଣ ଖାଇବି? ଦେଖିଲି ଘରେ ଚୁଡ଼ା ଅଛି। ଚୁଡ଼ାରେ କ'ଣ କୁଡ଼ୁମୁଡ଼ିଆ ଜିନିଷ ହେଇପାରିବ? ଚୁଡ଼ା ଭଜା ଭାଜିବି, ଚୁଡ଼ା ମିକ୍ସଚର୍ ଭଳିଆ ଟେଷ୍ଟ ଲାଗିବ। ସେ ଚୁଡ଼ା ଭଜା ପାଇଁ ମୁଁ ତେଲ ନେଲି କଡ଼େଇରେ, ତାପରେ ସୋରିଷ, ପିଆଜ ଛୋଟ ଛୋଟ କରି କାଟିଦେଲି, ଭାଜିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଦେଇ ପିଆଜ ଭଲ ଭାବରେ ଭାଜିଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ସେଥିରେ ମୁଁ ଚୁଡ଼ା ପକାଇ ଭଲ ଭାବରେ ଭାଜିଦେଲି। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଲି, କାରଣ କ୍ରିସ୍ପି ହେବା ପାଇଁ, ମିକ୍ସଚର୍ ଭଳିଆ ଲାଗିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଲି। ଏହି ରେସିପିଟା ଦେହକୁ ବହୁତ ହେଲ୍ଦି ହେଇଥାଏ ଏବଂ ପାଟିକୁ ବହୁତ ଟେଷ୍ଟି ହେଇଥାଏ, ପୁରା ମିକ୍ସଚର୍ ଭଳିଆ ଲାଗିଥାଏ। ଏହାକୁ ଚୁଡ଼ା ଭଜା ବା ଚୁଡ଼ା ମିକ୍ସଚର୍ କହିଲେ ଚଳିବ। ଏବେ ଆମର ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପ୍ଲେଟ୍ରେ ଆମେ ସର୍ଭ କରିବା। ପ୍ଲେଟ୍ରେ ମିକ୍ସଚର୍, ବିସ୍କେଟ୍ ମୁଁ ସର୍ଭ କରିଥିଲି। ଆପଣମାନେ ଚା ସହିତ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।